ଏବଂ ଘରକୁ କିଭଳି ଭାବେ ପୋଛା କରାଯାଇଥାଏ?
ଘର, ହଁ।
ଆଗେ ତ ମାଟି ଘର ଥିଲା ଏବଂ ମାଟି ଘର, ଝାଟି ମାଟି ଘର, ଏବଂ ସେଥିରେ ମଧ୍ୟ ମାନେ ଗୁରୁବାର ଚିତା ଝୋଟି ପଡ଼ିଥାଏ।
ହଁ। ହଁ ହଁ।
ଏବେ ତ ସେ ଅବସ୍ଥା ଅଛି ତ?
ହଁ, ଅଛି ସେମିତି। ଚିତା ଝୋଟି ପଡୁଛି, ଲିପା ପୋଛା ସବୁ ଚାଲିଛି। ହବନି, ସେମିତି ହବ। ମାଟି ଘର ନଥିଲେ ବି କଣ ଏଇଟା ହବନି?
କେଉଁ ଦିନଠୁ ଆରମ୍ଭ ହେଇଥାଏ?
ହଁ, ଆମର ଏଇଠି ଅଣସରରେ ତ କିଛି ହୁଏନି ନା, ଚିତା ଫିତା କିଛି ପଡ଼ିବନି ଅଣସରରେ, କିଛି ନାହିଁ, ଖାଲି ପୋଛା ପୋଛି ଧୁଆ ଧୋଇ ହବ, କିଛି ପାଳନ ଏସବୁ ହୁଏନି।
ହୁଁ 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 ହୁଁ। ଏବଂ ଗୋଟେ ଦିବ୍ୟ ଦ୍ରବ୍ୟ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ନିକଟକୁ ଆପଣଙ୍କ ପାଖକୁ ଯାଇଥାଏ, ଏବଂ ସେ ଦ୍ରବ୍ୟଟି କ'ଣ ଏବଂ କିଭଳି ଭାବେ ଆପଣ ପ୍ରସ୍ତୁତ କରିଥାନ୍ତି?
କେବଳ ଏଇ ମୁଗ ଭଜା କଥା କହିଲେ, ହଁ, ଆମର ବର୍ଷକ 12 ମାସ ଅଛି ମୁଗ ଭଜାଟି।
କ'ଣ କ'ଣ?
ଆମର ଅଛି, ଆମ ଦାଦା ଶ୍ୱଶୁରଙ୍କର ଅଛି।
ହୁଁ ହୁଁ
ଆମେ ଚାରି ଯା ଭାଜୁ, ଆମ ତିନି ଯା, ଆମ ଦାଦା ଶ୍ୱଶୁରର ଗୋଟେ ଯା, ଚାରି ଯା ଆମେ ଭାଜିକି ପ୍ରତିଦିନ କିଲେ ଲେଖେ ମୁଗ ଦିଆହେଲେ ଡାଲି ହେବ।
ହୁଁ।
ଆମେ ନିଜେ ଭାଜିବୁ, ନିଜେ ରଗଡ଼ିବୁ, ଦେବୁ ଠାକୁରଙ୍କୁ। ସେ ସେବାଟା ବହୁତ ଭଲ ସେବା ଆମର, ଆମକୁ ଭାରି ଖୁସି ଲାଗେ।
ମୋର ଆଜି ମନେ ପଡ଼େ ନବକଳେବର ଯାତ୍ରା ସମୟରେ।
ଏପର୍ଯ୍ୟନ୍ତ ବି ଅଛି, ଏପର୍ଯ୍ୟନ୍ତ ବି ଠାକୁରଙ୍କ ସେବା ଅଛି। ବୋହୂମାନଙ୍କୁ ବି ଶିଖଉଛୁ, ବୋହୂମାନେ ବି କରିବେ। ଆଉ ଠାକୁରଙ୍କ ସେବା କାହାକୁ ମିଳେ?
ତାହେଲେ ଆମେ କହିପାରିବା ଝିଅ ବୋହୂମାନଙ୍କର ସେବା ମଧ୍ୟ ଜଗନ୍ନାଥଙ୍କ ନିକଟରେ ଅଛି।
ହଁ, ଅଛି। କରିବେ, ଜଗନ୍ନାଥଙ୍କ ସେବା କରିବେନି କେମିତି? ତାଙ୍କ ଘରେ ଜନ୍ମ, ତାଙ୍କ ଘରେ ରହିଲେ ବୋହୂ ହେଇକି କରିବେନି କେମିତି? ତାଙ୍କ ସେବାରେ ରହିଲେ ବର୍ଷକ 12 ମାସ
ମୁଗ କେମିତି ପୁରା ଭଜା, ମୁଗ କେମିତି ଭଜା କରାଯାଏ?
ଖୁସି ବି ଲାଗିବ। ହଁ, ଆମର କାଠ ଚୁଲି, କାଠ ମୁଗ ସବୁ ଆସେ ଦେଉଳରୁ, ମନ୍ଦିରରୁ ଆମର ଆସେ।
ହୁଁ ହୁଁ।
ଆମେ ଭାଜିକି ତାକୁ ଦେଉ ରଗଡ଼ିକିରି ଆଉ ଘରେ ଆଉ।
କେବେ ଭାବିଥିଲେ ଯେ ଦଇତାପତି ସେବକଙ୍କ ଘରେ ବୋହୂ ହେବେ ଏବଂ ବୋହୂ ହେଇସାରିଲା ପରେ ଆପଣ
ନା। ହଁ, ଇଏ ଜଗନ୍ନାଥଙ୍କର ଇଚ୍ଛା, ସେଇ ବି ଆଣିକି ଆମକୁ ପକେଇଛନ୍ତି। ତାଙ୍କ ସେବା କରିବାକୁ ଭାରି ଖୁସି ଲାଗେ ଆମକୁ। ତାଙ୍କ ହଁ, ଭାରି ଖୁସିରେ, ବହୁତ ଭକ୍ତିରେ ତାଙ୍କ ସେବା କରୁ।
ନିଶ୍ଚିତ ସେପଟେ?
ଠାକୁରଙ୍କ ମହିମା ନଥିଲେ ଆମେ ଏ ଘରେ ପଡ଼ିଥାନ୍ତୁ, ତାଙ୍କ ସେବାରେ ଲାଗିଥାନ୍ତୁ କହିଲ?
ହଁ,
ଠାକୁରଙ୍କର ମହିମା ଅପାର, ତାଙ୍କ କୃପା। ଜୟ ଜଗନ୍ନାଥ।
ବୋଧହୁଏ କେଉଁ ଭାଗ୍ୟରେ ପୁଣ୍ୟ କରିଥିଲେ, କେଉଁ ଜନ୍ମରେ ପୁଣ୍ୟ କରିଥିଲେ, ଏଭଳି ଏକ ଘରେ ବୋହୂ ହେଲେ, ଯେଉଁ ଘରେ ବୋହୂ ହେଲେ ମହାପ୍ରଭୁଙ୍କ ସେବା କଲେ।
ସେବା କଲୁ ସେ।
ହଁ, ପୁଣ୍ୟ କରିଥିଲେ।
ହଁ, ବହୁତ ଖୁସି। ହଁ, ଠାକୁର ଆଣିଛନ୍ତି ଆମକୁ ଆଉ ତାଙ୍କ ସେବା କରିବାକୁ, ସେବା କରିବୁ ଆଉ।
ପୁରୀ ଜିଲ୍ଲାରେ ଆପଣଙ୍କ ଘର?
ହଁ, ପୁରୀ ଜିଲ୍ଲାରେ।
ହଁ, କେଉଁଠି?
ଏଇ ପୁରୀରେ ହଳଦିଆ ମଠ ଗଳି ଆମ ଘର, ଆଉ ଗାଁ କଣାସ ଆଉ।
ହଁ, କଣାସ।
ହଁ।